କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଠାକୁରସାହି ଗ୍ରାମରେ ସ୍ୱାମୀ ବିବେକାନନ୍ଦ ସମାଜ ସେବକ ସଂଘ ତରଫରୁ କିଭଳି ଗୋହତ୍ୟା ବନ୍ଦ ହେବ, ଏହାକୁ ନେଇ ସମସ୍ତ ସଭ୍ୟମାନେ ଆଲୋକପାତ କରିଥିଲେ। ପରିଶେଷରେ ଗ୍ରାମ ଗ୍ରାମ ବୁଲି କିଭଳି ଗୋହତ୍ୟା ବନ୍ଦ କରାଯିବ ଓ ତାଙ୍କୁ କିଭଳି ସୁରକ୍ଷା ଦିଆଯିବ, ଲୋକମାନଙ୍କୁ ବୁଝାଇଥିଲେ।
ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ଯେଉଁ ହାତକୁ ନେଇଛି ଗୋ ସୁରକ୍ଷା ଉପରେ ଗୋଟେ ଆଜି ପଦଯାତ୍ରା ବାହାରିଛି, ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି?
ଆମ ଲକ୍ଷ୍ୟ ହେଲା ଆମ ଗୋମାତାଙ୍କର ସୁରକ୍ଷା ପାଇଁ ସରକାର କିଛି ପଦକ୍ଷେପ ନେବା ଉଚିତ, ନହେଲେ ଇଏ ପଦଯାତ୍ରା ବିରାଟ ଆନ୍ଦୋଳନର ରୂପ ନେଇପାରିବ।
କ'ଣ ଆପଣ ଆଜି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ଆମେ ଯେତେ ଚେଷ୍ଟା କଲା ବେଳକୁ କିଛି ବି ଲିଗାଲି ସରକାର ତରଫରୁ କିଛି ପଦକ୍ଷେପ ନିଆଯାଇନି। ସେଥିପାଇଁ ଗୋମାତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାହାକୁ ସରକାରଙ୍କ ଦ୍ୱାରା ଏହା ଏକ କୌଣସି ଅପରାଧ ବୋଲିକି ଘୋଷଣା କରାଯାଉ, ଯାହାଦ୍ୱାରା ପଦକ୍ଷେପ ନିଆଯାଇଥାଉ, ଯାହାଦ୍ୱାରା ଆମେ ଚାହୁଁଛୁ କି ଆମର ରକ୍ଷା ହେବ, ଗୋମାତାଙ୍କର ମଧ୍ୟ ରକ୍ଷା ହେବ।
ଖଣ୍ଡନ କରିବେ। ପ୍ରତ୍ୟେକ ଦିନ ଗୋହତ୍ୟା, ଗୋମାନଙ୍କୁ ଗୋଚାଲାଣ କରାଯାଉଛି, କୌଣସି ପ୍ରକାର ସରକାରଙ୍କର ଆଇନ ବ୍ୟବସ୍ଥା ନାହିଁ। ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କ'ଣ କହିବେ? ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ଆଗାମୀ ଦିନରେ ଆମର ପଦକ୍ଷେପ ଏଇଟା ରହିବ କି ଆପଣମାନେ ନିହାତି ଦେଖିଥିବେ, ଆପଣମାନଙ୍କ ମାଧ୍ୟମରେ ହିଁ, ଗଣମାଧ୍ୟମରେ ଆପଣମାନେ ଜାଣିଥିବେ କି ଆଜିକା ଡେଟ୍ରେ ଆମର ଗୋରକ୍ଷକ ଭାଇମାନେ କି ଭଉଣୀମାନେ, ଯେଉଁ ଭାଇମାନେ ଆଗକୁ ବଢ଼ୁଛନ୍ତି କି ଗୋ ସୁରକ୍ଷାରେ ଆଗକୁ ଆସୁଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କେବଳ ଥାନା ଜେଲ୍ ଭିତରେ ବନ୍ଦ କରି ରଖାଯାଉଛି। ଆଜିର ଆମର ଯେଉଁ ପଦକ୍ଷେପ ନିଆଯାଇଛି, କେମିତି କ'ଣ ଆମେ ଗୋରକ୍ଷା କରିପାରିବା ଏବଂ ଆମର ଗୋଚାଲାଣ ବନ୍ଦ କରିବା, ଏ ପଦଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ, ଏତିକି ଆମର ଅନୁରୋଧ। ଜୟ ଜଗନ୍ନାଥ।
ଗୋ କାର୍ଯ୍ୟକ୍ରମ ଅନୁରୋଧ ଏହା ହେଉଛି କି ଆମର ଓଡ଼ିଶାର ଆଳି ବ୍ଲକରେ ଅଧିକ ମାତ୍ରାରେ ଗୋ ଚାଲାଣ ହେଉଛି। ଏବେ ବି ଆମ ଯେ ପୁରାତନ ଗୋଚାଲାଣ ସୁଭାଷିଷ ସ୍ୱାମୀ ଭାଇଙ୍କ କହିବା ଦ୍ୱାରା ପେଟ୍ରୋଲ ପମ୍ପ ଗାଡ଼ି ଦ୍ୱାରା ଗୋ ଚାଲାଣ ହେଉଛି। ଆଉ ପେଟ୍ରୋଲ ପମ୍ପ ଗାଡ଼ି ଏସି ଟାଇପ୍ର ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ ସେ ଗାଡ଼ିକୁ କରିଦେଉଛି। ଗୋଟେ ପେଟ୍ରୋଲ ଗୋଟେ ତରଳ କାମ, ସେ କାର୍ଯ୍ୟରେ 10 20ଟା ଗୋକୁ ଚାଲାଣ କରିବା, ଏଇଟା ଆମ ଆଇନରେ ବି ତା ପାଇଁ କିଛି ଡିଫେନ୍ସ ପାଇଁ କିଛି ନାହିଁ। ଆମର ଏଇ କାର୍ଯ୍ୟକ୍ରମ କରିବାର ପ୍ରଥମ ନିଜ କାମ ହେଲା ଗୋ ଚାଲାଣ ବନ୍ଦ ହେଉ, ଗୋ ବିକ୍ରୟ ନ କରନ୍ତୁ, ଆଉ ଗୋ ସୁରକ୍ଷା ପାଇଁ ଆମର ଏଇଟା କାର୍ଯ୍ୟ ଆରମ୍ଭ କରାଯାଉଛି।
ଯେତେବେଳେ ଗୋମାଫିଆ ମାନେ ସକ୍ରିୟ ଅଛନ୍ତି, ପ୍ରତ୍ୟେକ ଦିନ ଯଦି ଖବର ପୃଷ୍ଠା ଆପଣ ଦେଖିବେ, ପ୍ରତ୍ୟେକ ଦିନ ଗୋମାତା ଗୋହତ୍ୟା କରାଯାଉଛି, ଗୋ ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ନିଆଯାଇଛି, କ'ଣ ଉଦ୍ଦେଶ୍ୟ ରହିଛି?
ଏ ଉଦ୍ଦେଶ୍ୟ, ଆମେ ଏଇ ଗୋମାତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସରକାରଙ୍କୁ ଏଇଟା ଜଣେଇବୁ କି ଆଗକୁ ଆମର ଗୋମାତାଙ୍କର ଇଏ ପାଇଁ କିଛି ଆଇନ କାନୁନ ସବୁ ଲାଗୁ କରାହେବ, ଯେମିତି ଆଗକୁ ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ିବନି।
ସ୍ୱାମୀ ବିବେକାନନ୍ଦ ଯେଉଁ ଯୁବକ ସଂଘ ରହିଛି, ଆପଣ ଆଜି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆଜି ଗୋମାତା ଉଦ୍ଦେଶ୍ୟରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଗୋଟେ ରାଲି ହେବ, କ'ଣ କହିବେ ଆସନ୍ତୁ?
ଆଜି ସ୍ୱାମୀ ବିବେକାନନ୍ଦର ଏଇଟା 5 ବର୍ଷ ହେଲା ଏ ଟ୍ରଷ୍ଟକୁ, ସେଇ ଇଏରେ ଆମେ ସବୁ ଆଜି ଆସିକି ଉପସ୍ଥିତ ଏଠି ଅଛୁ। ପଦଯାତ୍ରା ଗୋଟେ ଇଏ କରିନେ ଗୋମାତାଙ୍କ ସେବା କେମିତି ସବୁ ପରିବେଶଠୁ ଆରମ୍ଭ କରିନେ ଲୋକମାନଙ୍କର କେମିତି ସେବା ଏବେ ଆଗରୁ ଚାଲିଥିଲା, ଏବେ ଚାଲିବ, ଆଗକୁ କେମିତି ଭଲସେ ଚାଲିବ।